ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୁଲୁଗୁଲା। ଗୁଲୁଗୁଲା ବନେଇବା ବହୁତ ସହଜ। ଘରର କିଛିଟା ସାମଗ୍ରୀ ନେଇକି ଆମେ ଆଜି ଗୁଲୁଗୁଲା ବନେଇବା। ବାହାରେ ମିଳୁଥିବା ଗୁଲୁଗୁଲା ପରି ଏଇଟା ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ସଫ୍ଟ। ତ ଚାଲନ୍ତୁ, ବନେଇବା ପୂର୍ବରୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। ପ୍ରଥମେ ଆମେ ନେବା ଗୋଟେ କପ୍ ଅଟା। ସେମ୍ କପ୍ରେ ଆମେ ଅଧାରୁ କମ୍ ନେବା ସୁଜି, 4 ଚାମଚ ଚିନି ବା ଚିନିର ପାଉଡ଼ର। ଚିନି ପାଉଡ଼ର ମୁଁ ନେଇଛି, ଏଇଟା ଭଲ ଭାବେ ମିକ୍ସ ହେଇଯିବ, ସେଥିପାଇଁ ମୁଁ ଚିନି ପାଉଡ଼ର ନେଇଛି। 2ଟି ବଡ଼ ଚାମଚ ପାନମଧୁରୀ, 3ଟି ବଡ଼ ଚାମଚ ରିଫାଇନ୍ ତେଲ, ଅଧା ଛୋଟ ଚାମଚ ଆମେ ନେବା ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଅଧା ଛୋଟ ଚାମଚ ନେବା ଲୁଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବଡ଼ ବୋଲ୍ ନେବା, ସେଥିରେ ଅଟା ପକାଇବା, ତା ସହିତ ସୁଜି ବି ପକାଇବା, ଚିନିର ପାଉଡ଼ର ପକାଇବା, ତାପରେ ପାନମଧୁରୀ ପକାଇବା, ଲୁଣ ବି ପକାଇଦେବା, ତା ସହିତ ଖାଇବା ସୋଡ଼ା ପକାଇ ଆମେ ୟାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମେ ହାତରେ ଭଲ ଭାବେ ମିକ୍ସ କରିକି ନେଇଥିଲେ। ଏଥିରେ ଏବେ ଆମେ ରିଫାଇନ୍ ତେଲ ପକାଇଦେବା, ଯେଉଁଟା ଆମେ କୁହନ୍ତି ଖାସ୍ତା ଦେବା। ତ ଭଲ ଭାବେ ଆମେ ୟାକୁ ହାତରେ ମୁଠେଇ ମୁଠେଇ ଖାସ୍ତା ଦେଇଦେବା। ଦେଖନ୍ତୁ, ହାତରେ ଏମିତି ମୁଠା ହେଇ ଆସିଲେ ଆପଣ ଜାଣିବେ ଆପଣଙ୍କ ଚୁନାଟି ଭଲ ଭାବେ ଖାସ୍ତା ଦିଆ ହେଇସାରିଛି। ଏବେ ଆମେ ଟିକେ ଟିକେ କରି ଏଥିରେ ପାଣି ପକାଇବା ଆଉ ଟିକେ ସଫ୍ଟ do ଗୋଟେ ବନେଇ ନେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ସଫ୍ଟ do ବନେଇଦେବା। ଏବେ ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ସୁଜି ଏବେ ଭଲ ଭାବେ ସୋକ୍ କରି ନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇ ଛୋଟ ଛୋଟ ଗୁଲୁଗୁଲା ବନେଇ ନେବା। ଦେଖିପାରୁଛନ୍ତି, ଏହିପରି ଭାବରେ ଆମେ ଛୋଟ ଛୋଟ ଗୁଲୁଗୁଲା ବନେଇବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଗୁଲୁଗୁଲା ବନେଇ ନେଇଛି। ଏବେ ଚାଲନ୍ତୁ ତେଲରେ ୟାକୁ ଫ୍ରାଏ କରିନେବା। ତେଲ ଆମର ଏବେ ଭଲ ଭାବେ ଗରମ ହେଇସାରିଲାଣି। ତେଲ ଭଲସେ ଗରମ ହେଇଛି ନା ନାହିଁ ଚେକ୍ କରିବା ପାଇଁ ଗୁଲୁଗୁଲାର ଛୋଟ ପିସ୍ଟେ ପକାଇବା। ତ ତେଲ ଆମର ଏବେ ବହୁତ ଭଲ ଭାବେ ଗରମ ହେଇସାରିଛି। ଏବେ ଆମେ ଗୋଟେ ଗୋଟେ କରି ଗୁଲୁଗୁଲା ଏଥିରେ ପକାଇବା। ଗୁଲୁଗୁଲା ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା ଆଉ ଆକୁ ଓଲଟ ପାଲଟ କରି ଗୁଲୁଗୁଲାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୁଲୁଗୁଲା ଆମର ଏବେ ଫାଟି ଆସିଲାଣି। ଯେତେବେଳେ ଆପଣଙ୍କ ଗୁଲୁଗୁଲା ଏମିତି ଫାଟିବ, ଆପଣ ଜାଣିବେ ଆପଣଙ୍କ ପ୍ରୋସେସ୍ ଏକଦମ ଠିକ୍ ଅଛି ଆଉ ଆପଣ ଗୁଲୁଗୁଲା ବହୁତ ଭଲ ବନିବ। ତ ଦେଖନ୍ତୁ, ଗୁଲୁଗୁଲା ଗୁଡ଼ିକ ଭଲ ଭାବେ ଲାଲ ହେଇଯାଇଛି। ଆମେ ଏବେ ଏକୁ ପ୍ଲେଟ୍ରେ କାଟିଦେବା। ସେହିପରି ଭାବରେ ବାକି ରହିଥିବା ଗୁଲୁଗୁଲା ବଲ୍ ଗୁଡ଼ାକ ଫ୍ରାଏ କରିନେବା। ତ ଗୁଲୁଗୁଲା ଗୁଡ଼ିକ ଭଲ ଭାବେ ଲାଲ ହେଇସାରିଛି। ଏଗୁଡ଼ିକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ରେଡ଼ି ହେଇସାରିଛି ଆମ ଗୁଲୁଗୁଲା। ଏବେ ଚାଲନ୍ତୁ ଚେକ୍ କରିବା। ଦେଖିପାରୁଛନ୍ତି, ଗୁଲୁଗୁଲା ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ସଫ୍ଟ ଅଛି। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।